ଇଏ ହେଉଛି ରାଜଭବନ, ଯାହାକି ଆଜି ଆମ ଭାରତର ପ୍ରଥମ ମହିଳା ଏବଂ ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଏଠାରେ ଆସିଛନ୍ତି। ଯେହେତୁ ଓଡ଼ିଆ ଝିଅ ଏବଂ ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଆଜି ଏଠି ଆସିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ ସହିତ ମ୍ୟାଡ଼ାମକୁ ଦେଖାଇବାକୁ ଯାଉଛନ୍ତି ଏବଂ ଓମ୍ ଶାନ୍ତିଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଦେଖା କରିବାକୁ ଆସିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଜଣେ ମଉସା ଅଛନ୍ତି ଯାହାଙ୍କ ବୟସ ହେଉଛି 85 ବର୍ଷ, ସେ ନୟାଗଡ଼ରେ ରୁହନ୍ତି ଏବଂ ତାଙ୍କ ନାଁ ହେଉଛି ଲୋଚନ ବେହେରା, ଯିଏକି ସାଇକେଲ ମାଧ୍ୟମରେ ଆସିଛନ୍ତି ନୟାଗଡ଼ରୁ ସୁଦୂର ଭୁବନେଶ୍ୱରରେ ପହଞ୍ଚିଛନ୍ତି। କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ସହିତ ତାଙ୍କର ଦେଖା ହେଇନାହିଁ, ଯେଉଁଥିପାଇଁ ସେ ମନ ଦୁଃଖ କରିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ? ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ଆପଣ ସାଇକେଲରେ ଏଇ ବୟସରେ ଆପଣ ସାଇକ୍ଲିଂ କରିକି ଆସିଛନ୍ତି ଏଇ ରାଜଭବନ, କିନ୍ତୁ ମ୍ୟାଡ଼ାମଙ୍କ ସହିତ ଦେଖା ହେଇପାରି ନାହିଁ, କ'ଣ କହିବେ?
ମୁଁ କେମିତି ଆଉ ଦେଖି, ଆଉ ମାଆଙ୍କୁ ତ ଦେଖିବାନି, ଜଗତ ଜନନୀ ଦେଖିପାରିଲିନି, ଆଉ କ'ଣ ଆସିଲି ସିନା। ଖାଲି ଆଉ ପୁଅ କହୁଥିଲା ସିନା, କହିଲା ତୋ ତୋତେ ଗଭର୍ଣ୍ଣର ଯେ ତୋତେ ଦେଖେଇଦେବେ, ଆଉ ଏମିତି ପୁଅ କହିଥିଲେ ଛଡ଼େଇକି, ଆଉ କ'ଣ କହିବି।
କୋଉ ଆଶା ନେଇକି ଆପଣ ଆଜି ଆସିଛନ୍ତି? ଆଉ
ଦେଖିବାକୁ ପାଇଁ ବୋଲି ଆସିଲି, ଆସିଲି ମାଆକୁ ଦେଖିପାରିଲିନି, ଆଉ କ'ଣ ତା କରିବି କୁହ, ଦୁଆରେ ରହିଲି ଆଉ।
ଯଦି ଆଜି ଭେଟ ହେଇଥାନ୍ତା ରାଷ୍ଟ୍ରପତିଙ୍କ ସହିତ, ଆପଣ କ'ଣ କଥା ହେଇଥାନ୍ତେ?
ମୁଣ୍ଡିଆଟେ ମାରିଥାନ୍ତି, ଆଉ କିଛି ଆଉ ମୁଁ କଥା କହିପାରିବି ତାଙ୍କ ଆଗରେ? କଥା କିଛି କହିପାରିନି। ମୁଣ୍ଡିଆଟେ ମାରିଥାନ୍ତି, ଯାଇଥାନ୍ତି। ଆଉ ଜଗତର ମା ଯିଏ, ଆଉ କ'ଣ, ଜଗତ ଜନନୀ ସିଏ, ଭାରତ ଯାହାର ମା ଯେତେବେଳେ, ମୋର କ'ଣ ଆଉ ସେ କ'ଣ ହେବେ ମା? ଆଉ ଆସି ଦେଖିପାରିଲିନି, ଏତେ ବାଟରୁ ଆସିକି ଏତିକି ଦୁଃଖ ଟିକେ, ଆଉ ଦେଖିପାରିଲିନି ଯେ।
ଆପଣ ଏକା ଆସିଛନ୍ତି ନା ଆପଣଙ୍କ ସହିତ?
ଆଉ ଏବେ ତ କାହିଁରୁ କ'ଣ ତ ଗାଁରୁ ଗଳି କଜିଆ କାହିଁରୁ କ'ଣ କରିଛି ମୋତେ।
କେତେବେଳେ ବାହାରିଥିଲେ ସକାଳୁ ଆଜି ଦେଖା କରିବା?
କାଲି ବାହାରିଥିଲି, କାଲି ବାହାରିଲି ଯେ କାଲି ଗାଡ଼ିରେ ବସେଇ ଦେଲେନି, ଜ୍ୱାଇଁ ଝିଅ ସବୁ ତା ଭିଡ଼ିକି ନେଇଗଲେ ଗାଡ଼ିରୁ, ଆଉ ଆସିପାରିଲିନି, ଆଉ କ'ଣ।
ଏବେ ଏଇଠି କେତେ ସମୟ ପର୍ଯ୍ୟନ୍ତ ରହିବେ? ଯେହେତୁ ମ୍ୟାଡ଼ାମ୍ ଭିତରେ ଅଛନ୍ତି ଏବଂ ଆପଣଙ୍କୁ ପାସ୍ ନାହିଁ, ଆପଣ ବାହାରେ ଅଛନ୍ତି, ତ କେତେ ସମୟ ଏଇଠି ଆପଣ ଅପେକ୍ଷା କରିବେ?
କେତେ ବଖତ ଟିକେ ଦେଖିବା, ଆଉ କେତେ ଗଲା ଆସିକି କ'ଣ ହେଉଛି, ସେ ଗଲେ ବାହାରିକି ଆମେ ଯିବା ଜୟ ଆଉ ଦେଖିବା ଟିକେ ଆଉ।
ଦର୍ଶକ ତ ଆପଣ ଶୁଣୁଥିଲେ ଏଇ 85 ବୟସର ଜଣେ ବୃଦ୍ଧଙ୍କର ପ୍ରତିକ୍ରିୟା, ସେ କିଭଳି ଭାବରେ ମ୍ୟାଡ଼ାମକୁ ଭେଟିବେ ବୋଲି ସାଇକେଲରୁ ନୟାଗଡ଼ରୁ ଭୁବନେଶ୍ୱର ରାଜମହଲ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଦୁଃଖର ସହିତ ସେ କହୁଛନ୍ତି କି ଦ୍ରୌପଦୀ ମୁର୍ମୁଙ୍କ ସହିତ ଦେଖା ହେଇପାରିଲାନି, ଯାହାଫଳରେ ସେ ମନଦୁଃଖ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।